ଇତିହାସ ରଚିଲା ସାଇକୃପା ଆବାସିକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ। ଚଳିତ ବର୍ଷ ଯୁକ୍ତ ଦୁଇ ବିଜ୍ଞାନ ପରୀକ୍ଷାରେ ହାତୁରା ଗ୍ରାମର ଛାତ୍ରୀ ଲକ୍ଷ୍ମୀପ୍ରିୟା ସାହୁ 589 ନମ୍ବର ରଖି ହେଲେ କଲେଜ ଟପର। କଲେଜର 20 ଜଣ ଛାତ୍ରଛାତ୍ରୀ 90 ପ୍ରତିଶତରୁ ଅଧିକ ନମ୍ବର ରଖି କଲେ ନୂଆ କୀର୍ତ୍ତିମାନ ସ୍ଥାପନ। ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ଦ୍ୱାରା ମେଧାବୀ ଛାତ୍ରଛାତ୍ରୀ ହେଲେ ସମ୍ବର୍ଦ୍ଧିତ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ପ୍ରକାଶିତ ଯୁକ୍ତ ଦୁଇ ବିଜ୍ଞାନ ପରୀକ୍ଷା ଫଳାଫଳରେ ଢେଙ୍କାନାଳର ସାଇକୃପା ଆବାସିକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଚମତ୍କାର ପ୍ରଦର୍ଶନ କରିଛି। ହିନ୍ଦୋଳ ବ୍ଲକ ହାତୁରା ଗ୍ରାମର ଲକ୍ଷ୍ମୀପ୍ରିୟା ସାହୁ 600ରୁ 589 ନମ୍ବର ରଖି 98.20% ନମ୍ବର ହାସଲ କରି କଲେଜରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ଦଶମ ଶ୍ରେଣୀରେ ସେ 85% ନମ୍ବର ରଖିଥିବା ବେଳେ ଯୁକ୍ତ ଦୁଇରେ ଏ ଅସାଧାରଣ ସଫଳତା ହାସଲ କରିଛନ୍ତି। କଲେଜରେ ମୋଟ 184 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ବେଳେ 20 ଜଣରୁ 90 ପ୍ରତିଶତରୁ ଅଧିକ ନମ୍ବର ରଖି A1 ଗ୍ରେଡ୍ରେ ଉତ୍ତୀର୍ଣ୍ଣ ହୋଇଛନ୍ତି। 156 ଜଣ ପ୍ରଥମ ଶ୍ରେଣୀରେ ପାସ୍ କରିଥିବା ବେଳେ 52 ଜଣ 500ରୁ ଅଧିକ ନମ୍ବର ଏବଂ 63 ଜଣ 80 ପ୍ରତିଶତରୁ ଅଧିକ ନମ୍ବର ହାସଲ କରିଛନ୍ତି। ଏହା ସହିତ ବେଡ଼ାପଡ଼ା ଗ୍ରାମର ରାହୁଲ ବେହେରା 583 ନମ୍ବର, ଅଚଳକୋଟର ବିଶ୍ୱଭୂଷଣ ମାଝୀ 576 ନମ୍ବର, ସମୃତି ସାହୁ 574 ନମ୍ବର, ଶିବାନୀ ବିଶ୍ୱାଳ 573 ନମ୍ବର, ସୁବ୍ରତ ରାଉତ 571 ନମ୍ବର ଏବଂ ଆୟୁଷ ମିଶ୍ର 563 ନମ୍ବର ରଖି ଉଲ୍ଲେଖନୀୟ ସଫଳତା ପାଇଛନ୍ତି। ସବୁଠାରୁ ବଡ଼ କଥା ହେଲା, ଦଶମ ଶ୍ରେଣୀରେ 90 ପ୍ରତିଶତରୁ ଅଧିକ ନମ୍ବର ରଖିଥିବା କୌଣସି ଛାତ୍ରଛାତ୍ରୀ ସାଇକୃପା କଲେଜରେ ଭର୍ତ୍ତି ହୋଇନଥିଲେ। କିନ୍ତୁ କଲେଜର ଗୁଣାତ୍ମକ ଶିକ୍ଷାଦାନ, ଅଧ୍ୟାପକ ଅଧ୍ୟାପିକାଙ୍କ ନିଷ୍ଠା ଏବଂ ଛାତ୍ରଛାତ୍ରୀଙ୍କ କଠିନ ପରିଶ୍ରମ ଫଳରେ 20 ଜଣ ଛାତ୍ରଛାତ୍ରୀ 90 ପ୍ରତିଶତରୁ ଅଧିକ ନମ୍ବର ହାସଲ କରିପାରିଛନ୍ତି। ଏହି ସଫଳତା ପରେ ସାଇକୃପା କଲେଜ ରାଜ୍ୟ ସ୍ତରରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। କଲେଜର ଚେୟାରମ୍ୟାନ୍ ଅକ୍ଷୟ କୁମାର ମହାନ୍ତି ଏବଂ ଅଧ୍ୟକ୍ଷ ଡକ୍ଟର ତୁଷାର କୁମାର ମହାନ୍ତି ସମସ୍ତ ସଫଳ ଛାତ୍ରଛାତ୍ରୀଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ସାଇକୃପା କଲେଜର ଏହି ସଫଳତା ଢେଙ୍କାନାଳ ଜିଲ୍ଲା ପାଇଁ ଗର୍ବର ବିଷୟ ପାଲଟିଛି। ଲକ୍ଷ୍ମୀପ୍ରିୟା ସାହୁ ଏବଂ ସମସ୍ତ କୃତି ଛାତ୍ରଛାତ୍ରୀଙ୍କୁ ଆମ ପକ୍ଷରୁ ଅନେକ ଅନେକ ଶୁଭେଚ୍ଛା। ଯୁକ୍ତ ଦୁଇ ବିଜ୍ଞାନ ପରୀକ୍ଷାରେ କୃତିତ୍ୱ ହାସଲ କରିଥିବା ସମସ୍ତ ଛାତ୍ରଛାତ୍ରୀଙ୍କୁ ଆଜି ସାଇକୃପା ଆବାସିକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପକ୍ଷରୁ ଏକ ଭବ୍ୟ ସମ୍ବର୍ଦ୍ଧନା ସମାରୋହ ସମ୍ମାନିତ କରାଯାଇଥିଲା। ଏହି ଅବସରରେ ଓଡ଼ିଶା ସରକାରଙ୍କ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ କୃତି ଛାତ୍ରଛାତ୍ରୀ ପୁଷ୍ପଗୁଚ୍ଛ, ଉତ୍ତରୀୟ ଓ ସ୍ମାରକ ପ୍ରଦାନ କରି ସମ୍ବର୍ଦ୍ଧିତ କରିଥିଲେ। ଏହି ଅବସରରେ ମନ୍ତ୍ରୀ ଶ୍ରୀ ପାତ୍ର କହିଥିଲେ ଯେ ଆଜିର ଛାତ୍ରଛାତ୍ରୀ ହେଉଛନ୍ତି ଆଗାମୀ ଦିନର ଭାରତର ଭବିଷ୍ୟତ। ସେମାନଙ୍କ ପରିଶ୍ରମ, ନିଷ୍ଠା ଓ ସଫଳତା ଦେଶ ଏବଂ ସମାଜକୁ ଆଗକୁ ନେବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। କେବଳ ଭଲ ନମ୍ବର ରଖିବା ନୁହେଁ, ବରଂ ସମାଜ ପାଇଁ ଭଲ କାମ କରି ଜଣେ ଭଲ ମଣିଷ ଭାବେ ନିଜକୁ ପ୍ରତିଷ୍ଠିତ କରିବାକୁ ସେ ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦେଇଥିଲେ। ସେ ଆହୁରି କହିଥିଲେ ଯେ ଶିକ୍ଷା ହେଉଛି ଜୀବନର ସବୁଠାରୁ ବଡ଼ ଶକ୍ତି। ଏହି ଶକ୍ତିକୁ ସମାଜର ଉନ୍ନତି, ଦେଶର ପ୍ରଗତି ଏବଂ ମାନବ ସେବାରେ ବ୍ୟବହାର କରିବା ହେଉଛି ପ୍ରକୃତ ସଫଳତା। ତେଣୁ ସମସ୍ତ ଛାତ୍ରଛାତ୍ରୀ ଉଚ୍ଚ ଲକ୍ଷ୍ୟ ନେଇ ଆଗକୁ ବଢ଼ିବା ସହ ସମାଜ ପ୍ରତି ନିଜର ଦାୟିତ୍ୱକୁ ମଧ୍ୟ ପାଳନ କରିବା ଉଚିତ। ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ କଲେଜର ଅଧ୍ୟାପକ, ଅଧ୍ୟାପିକା, ଅଭିଭାବକ ଓ ବିଶିଷ୍ଟ ବ୍ୟକ୍ତି ଉପସ୍ଥିତ ରହି କୃତି ଛାତ୍ରଛାତ୍ରୀଙ୍କ ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ। ବ୍ୟୁରୋ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ ଓଡ଼ିଶା।
ମୋ ନାଁ ଲକ୍ଷ୍ମୀପ୍ରିୟା ସାହୁ। ମୁଁ ହାତୁରା, ହିନ୍ଦୋଳ, ଢେଙ୍କାନାଳର ବାସିନ୍ଦା। ମୁଁ ପ୍ଲସ୍ ଯୁକ୍ତ ଦୁଇ ପରୀକ୍ଷାରେ 98.16 ନମ୍ବର ରଖିଛି ଏବଂ ମୋତେ ବହୁତ ଖୁସି ଲାଗୁଛି। ମୁଁ ସବୁ ଶ୍ରେୟ ମୋର ଏଇ କଲେଜ ଏବଂ ମୋର ପରମ ପୂଜ୍ୟ ମୋ ବାପା ମାମାଙ୍କୁ ଦେବି।
ତ ସାଇକୃପା କଲେଜରେ ପାଠପଢ଼ା କେତେ ପିଲା ଦେଇଥିଲେ, କେତେ ପିଲା ପାସ୍ କରିଛନ୍ତି, ଆଉ ପାଠପଢ଼ା ଉପରେ କେମିତି ଶିକ୍ଷକ ଶିକ୍ଷୟିତ୍ରୀମାନେ ଗୁରୁତ୍ୱ ଦିଅନ୍ତି?
ପାଠପଢ଼ା ପାଇଁ ସବୁ ଯେତେ ଟିଚର୍ ସମସ୍ତେ ବହୁତ ଅହରହ ଚେଷ୍ଟା କରନ୍ତି। କେବେ ବି କେବେ ଗାଳି କରୁନାହାନ୍ତି ଯେ କେତେ ଥର ତୁମେ ଡାଉଟ୍ ପଚାରୁଛ କ'ଣ, ଏମିତି କେବେ ବି ସେ କହିନାହାନ୍ତି। ଯେତେବେଳେ ଯାହା ପଚାରିଛି, ସେମାନେ ସବୁବେଳେ ପୁରା ଖୁସି ମନରେ ବୁଝେଇଛନ୍ତି ଯେ ହଁ, ତୁ କରିବୁ, ତୁ କହୁଛୁ। ମୋତେ ସବୁବେଳେ ଇନ୍ସପାୟାର କରୁଛନ୍ତି। ଆଉ ଯେତେବେଳେ ବି ମୁଁ ଡାଉଟ୍ ପଚାରେ, ଯାହା ହଉ ତୁ ଡାଉଟ୍ ପଚାରୁଛୁ, ସବୁ ବୁଝୁଛୁ, ସବୁବେଳେ ମୋତେ ଭଲ ଏନକରେଜ୍ କରନ୍ତି ସେମାନେ। ସଫଳତା କଠିନ ପରିଶ୍ରମ କଲେ ହିଁ ତୁମେ ସଫଳତା ମିଳିପାରିବ। ତା ସାଙ୍ଗରେ ଯେମିତି ଆମର ଟିଚର୍ସ ମାନେ ତୁମକୁ ଗାଇଡ଼ କରୁଛନ୍ତି, ସେମାନଙ୍କ କଥା ଅନୁସାରେ ଚାଲିଲେ ହିଁ ତୁମେ ଠିକ୍ ସଫଳତା ପାଇପାରିବ।
ତ ସାଇକୃପା କଲେଜର ପାଠ ପଢ଼ା ପରେ କେମିତି, ସାଇକୃପା କଲେଜର ଦେଖିକି ପିଲାମାନଙ୍କୁ କେମିତି ସହଯୋଗ କରୁଛନ୍ତି, କେମିତି ପାଠ ପଢ଼ା?
ତ ଏଠି ଆମର ଦିନରେ 12 ଘଣ୍ଟା କ୍ଲାସ୍ ହୁଏ।
ସାଇକୃପା କଲେଜ।
ହଁ, ସାଇକୃପା କଲେଜରେ ସକାଳ 7ରୁ ରାତି 9:30 ଯାଏଁ ଆମକୁ କ୍ଲାସ୍ କରାଯାଏ। କେତେବେଳେ ଆମକୁ ସେଲ୍ଫ ଷ୍ଟଡ଼ି ପାଇଁ ବି ଆମକୁ ଟାଇମ୍ ଦିଆଯାଏ ଯେ ତୁମେ ପଢ଼, ଯାହା ଡାଉଟ୍ ଅଛି ଆମକୁ ପଚାର। ଏମିତି କରିକି ଆମେ 12 ଘଣ୍ଟା ପାଠ ପଢ଼ୁ। ତା ସାଙ୍ଗରେ ରାତିରେ ବି ଯେତେବେଳେ ଖାଇସାରିକି ପାଠ ପଢ଼ୁ। ଏମିତି ନୁହେଁ ଯେ ଏଠି କେବଳ ଟିଚର୍ସ ମାନେ କିମ୍ବା ଟିଚିଂ ଷ୍ଟାଫ୍ ମାନେ, ଏଠି ଆମର ଅଲଗା ନନ୍ ଟିଚିଂ ଷ୍ଟାଫ୍ ମାନେ ବି ବହୁତ ହେଲ୍ପ କରନ୍ତି। ଯେତେବେଳେ ମୋ ଦେହ ଖରାପ ହୁଏ କ'ଣ, ଆମର ଅଛନ୍ତି ଏଠି ଯିଏ ଚଗଲି ଭାଇ ଯିଏ ଅଛନ୍ତି, ସେ ସବୁବେଳେ ମୋତେ ଘରକୁ ବି ନୋଟ୍ ପଠାଇ ଦିଅନ୍ତି ଯେ ହଁ ଲକ୍ଷ୍ମୀପ୍ରିୟା, ତୁ ପଢ଼, ଇଏ କର। ଆଉ ଯଦି ବି ମୁଁ କ୍ଲାସ୍ରେ ଡାଉଟ୍ ପଚାରୁଛି, ରାତିରେ ଲେଟ୍ ହେଇଗଲାଣି କ'ଣ, ଆମ ୱାର୍ଡ଼େନ୍ ବି ଥାନ୍ତି, ସେ ଖାଇବା ବି ରଖିଦିଅନ୍ତି, ହଉ ସେ ଆଜି ଲେଟ୍ରେ ଆସୁଛି, ମୁଁ ତା ପାଇଁ ଖାଇବା ରଖିଦେବି। ଏମିତି ଭଲ ସହଯୋଗ କରନ୍ତି ସେମାନେ।
ମୋ ନାଁ ରାହୁଲ ବେହେରା। ମୁଁ ସାଇକୃପା ବିଦ୍ୟାଳୟର ସେକେଣ୍ଡ ଟପର ହେଇଛି। ଏସବୁ ପରିଶ୍ରମ ଫଳ ହେଉଛି ମୋ ବାପା ମାଆଙ୍କ ପରିଶ୍ରମ ଫଳ, ମୋ ଶିକ୍ଷକମାନଙ୍କ ପରିଶ୍ରମ ଫଳ।
କେତେ ମାର୍କରୁ କେତେ ମାର୍କ ରଖିଛନ୍ତି?
ଦଶମ ରଖିଥିଲି 81, +2ରେ 97% ରଖିଛି।
କେତେ ଖୁସି ଲାଗୁଛି କଲେଜର?
ବହୁତ ଖୁସି ଲାଗୁଛି। କଲେଜ ପାଠ ପଢ଼ା ବହୁତ ଭଲ ପଢ଼ା ହେଉଛି।
କାହାକୁ ଶ୍ରେୟ ଦେବେ ଏଇ ଯୋଉ ସଫଳତା ପାଇଁ?
ବାପା ମା ଆଉ ଶିକ୍ଷକ ଶିକ୍ଷୟିତ୍ରୀମାନେ।
ସର୍ବପ୍ରଥମେ ମୁଁ ଧନ୍ୟବାଦ ଦେବି ଆମର ମାନ୍ୟବର ମନ୍ତ୍ରୀଙ୍କୁ। ମୋର ଗୋଟିଏ ଥର ଫୋନ୍ରେ ସେ ମୋତେ ସମୟ ଦେଇଥିଲେ ଏବଂ ଠିକ୍ ଯଥା ସମୟରେ ପହଞ୍ଚିଛନ୍ତି, ପ୍ରୋଗ୍ରାମ୍ ଆଟେଣ୍ଡ କରିଛନ୍ତି। ଆଜି ପ୍ରଧାନମନ୍ତ୍ରୀଙ୍କର ମନ୍ କି ବାତ୍ ଥିଲା, ସେଥିପାଇଁ ବ୍ୟସ୍ତ ଥିଲେ, ସେ ଚାଲି ଯାଇଛନ୍ତି, କିନ୍ତୁ ମୋର ମିଟିଂସ୍ ଆଟେଣ୍ଡ କରିକି ଯାଇଛନ୍ତି। ଆଉ ଏଇ ଯେଉଁ ଆଜି ଥିଲା ମେଧାବୃତ୍ତିର କାର୍ଯ୍ୟକ୍ରମ, ଆମର 20 ଜଣ ଛାତ୍ରଛାତ୍ରୀ ସାଇକୃପା କଲେଜରେ ଅଧ୍ୟୟନ କରୁଥିଲେ। ସେମାନେ ମାଟ୍ରିକରେ କେହି ବି 85%ରୁ ଉର୍ଦ୍ଧ୍ୱ ନମ୍ବର ରଖିନଥିଲେ, କିନ୍ତୁ ସେମାନଙ୍କର ନିଷ୍ଠା, ପରିଶ୍ରମ, ମୋ ଶିକ୍ଷକଙ୍କର ଅବଦାନ ମିଳିକିରି ଆଜି ସେମାନେ 20 ଜଣ 90%ରୁ ଉର୍ଦ୍ଧ୍ୱ ମାର୍କ ରଖିପାରିଛନ୍ତି। ଏହା ଆମ ପାଇଁ ଏକ ଗର୍ବ ଓ ଗୌରବର ବିଷୟ।